ତୁରନ୍ତ ଏହାର ମରାମତି କାମ ହେଉ, ନହେଲେ ଆମେ ଅନଶନରେ ବସିବୁ।
ଦୁଇ ପଞ୍ଚାୟତକୁ ଅନୁରୋଧ କରିକି, ଦୁଇ ସରପଞ୍ଚମାନଙ୍କୁ ଅନୁରୋଧ କରିକି ଆମେ ଗୁହାରି କରିଛୁ।
ମୁକୁଳା ପଡ଼ିଛି ବିଶାଳ ବନ୍ଧ, ଚାଷୀମାନଙ୍କ ପାଇଁ କାଳ ସାଜିଛି। 2 ବର୍ଷ ହେଲା ପଡ଼ିଆ ପଡ଼ୁଛି ଶହ ଶହ ଏକର ଜମି, ପଡ଼ୁନି ବିଭାଗୀୟ ପ୍ରଶାସନର ନଜର। ଚାଷୀମାନଙ୍କର ଏଭଳି ସମସ୍ୟାକୁ ଦେଖିବାକୁ ମିଳିଛି ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଜାନିକାପାଳ ଗ୍ରାମର ମୁକୁଳା କାମାଢିଆ ବିଶାଳ ବନ୍ଧରେ।
ଏଇ ଜାନିକାପାଳ କାମାଢିଆ ବିଶାଳ ବନ୍ଧ ଆଇକଟ ଏରିଆରେ ମୋର ଚାଷ ଅଛି। ଚାଷ କାର୍ଯ୍ୟର ଆମର ଏଇଟା ଉଚ୍ଚାଖାଲ ଜମି, ପାହାଡ଼ିଆ ଜମି। ଆମେ ନିର୍ଭର କରୁ ଏଇ ବନ୍ଧରୁ ପାଣି ଗଲେ ଆମର ଚାଷ ହୁଏ। ତେଣୁ ଗତ ଥର ଚାଷ ପାଇଁ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଲୁ। ଅଧେ ଜମି ପଡ଼ିଆ ପଡ଼ିଲା, ଅଧେ ଜମି ଚାଷ ହେଲା। ଯେତିକି ଜମି ଚାଷ ହେଲା ସେ ଠିକ୍ ଭାବରେ ଚାଷ ହେଇପାରିଲା ନାହିଁ। ଆଉ ଏଥର ବି ବର୍ଷାର ଅଭାବ ଯାହା, ଏଥର ବି ଜଣାପଡ଼ୁଛି ଟୋଟାଲ ଚାଷ ହେଇପାରିବନି। ଏ ବିଷୟରେ ଆମେ ନୀଳଗିରି MI office SDOଙ୍କୁ ଜଣେଇଥିଲୁ। ସେ କହିଲେ ଯେ ୟା ଏଗନେଷ୍ଟର ପଇସା ନାହିଁ, ପଇସା ଆସିଲେ ହେବ। ଯେତେ ବାରମ୍ବାର ଯାଇ କମ୍ପ୍ଲେନ୍ କଲେ ବି ସେ ଆମ କଥା କିଛି ଶୁଣୁନାହାନ୍ତି। ଆମେ ବାଧ୍ୟ ହୋଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ତୁରନ୍ତ ଏହାର ମରାମତି କାମ ହେଉ, ନହେଲେ ଆମେ ଅନଶନରେ ବସିବୁ।
କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନ ନିକଟସ୍ଥ ଢଢୟା ଜଳ ଅମଳ ପ୍ରକଳ୍ପ ଏହି ବନ୍ଧ ସହିତ ସଂଯୋଗୀକରଣ ହୋଇଛି। ଏହି ବନ୍ଧ ଭାଙ୍ଗି ପଡ଼ିଥିବାରୁ ଆଖପାଖ ଗ୍ରାମ ଅଘିରାପଦା, ଜାନିକାପାଳ, ନୂଆପଡ଼ା, ପଣ୍ଡୁଆ, କବିଶୋଳ, ମହୁଲଗଡ଼ିଆ, ସିଙ୍ଗାଡ଼ପୁର ଆଦି ଗ୍ରାମର 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର 300 ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଏହି ଚାଷ ଜମିଗୁଡ଼ିକ ଜଙ୍ଗଲ ନିକଟସ୍ଥ ଓ ଢିପ ଜମି ହୋଇଥିବାରୁ ଚାଷ ପାଇଁ ପାଣି ରୁହେ ନାହିଁ। ଏହି ବନ୍ଧ ଦେଇ ଆସୁଥିବା ପାଣିକୁ ଚାଷୀମାନେ କେନାଲ ମାଧ୍ୟମରେ ନିଜର ଚାଷ ଜମିକୁ ମଡ଼ାଇ ଚାଷ କରିଆସୁଥିଲେ। କାମାଢିଆ ବିଶାଳ ବନ୍ଧ 2021 ମସିହାରୁ 30 ଫୁଟ ଲମ୍ବର ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ଚାଷୀମାନେ ଚାଷର କ୍ଷତି ଘଟିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଚାଷୀମାନେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗକୁ ବାରମ୍ବାର ଅଭିଯୋଗ ଜଣାଇଲା ପରେ ମଧ୍ୟ ବିଭାଗୀୟ ତରଫରୁ ଆଜି ଯାଏ କିଛି ପଦକ୍ଷେପ ନିଆଯାଇ ନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ଏଇ ବନ୍ଧ ଭାଙ୍ଗିଛି ଆଜ୍ଞା, ଏଇ ଯେଉଁ ଇଏ ବାତ୍ୟା ପରେ ବନ୍ଧ ଭାଙ୍ଗିଗଲା, ବହୁ ଚାଷୀ ଏଠି ଡହଳ ବିକଳ ହେଇକି ବହୁତ ହଇରାଣରେ ପଡ଼ୁଛନ୍ତି। ଏ ସରକାରଙ୍କୁ ଗୁହାର କରାହେଉଛି, ଇଏ ଲୋକାଲ ନେତାମାନଙ୍କୁ ଗୁହାର କରାହେଉଛି, ଇଏ ଗଡ଼ସାହି ପଞ୍ଚାୟତ ସରପଞ୍ଚକୁ ବି ଗୁହାର କରାହେଉଛି, ଅଘିରାପଦା ସରପଞ୍ଚକୁ ବି ଗୁହାରି କରାହେଉଛି, କିଛି ଗୋଟେ ମରାମତି ଗୋଟେ ବ୍ୟବସ୍ଥା କର। ସେ ବି କେହି କିଛି କର୍ଣ୍ଣପାତ କରୁନାହାନ୍ତି। ଆମେ ନିବେଦନ କରୁଛୁ, ଇଏ ଚାଷ ହେଉଛି ଶହ ଶହ ଲୋକଙ୍କ ପାଇଁ ବହୁତ ନିର୍ଭରଶୀଳ କରୁଛି ଆଜ୍ଞା, କିନ୍ତୁ କେହି ତ ଆମ କଥା ବୁଝୁନାହାନ୍ତି। କ'ଣ କରିମୁ ବୋଲିକି କିଛି ଚିନ୍ତାଧାରା କରିପାରୁନୁ। ବର୍ତ୍ତମାନ ପାଇଁ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ, ସରକାର ଯଦି ଆମ କଥା ଶୁଣନ୍ତି ବହୁତ ଭଲ, ନହେଲେ ୟା ପରେ ଏଇ ଅନଶନ ଧାରଣାରେ ରାତି ରାତି ବିତିଯିବ। ଏଇଠି ଏଇ ପଦା ପରେ ଏଇ ବନ୍ଧ ପାଖରେ ଅନଶନ ହିଁ ହେବ। ସର୍ବଶେଷରେ ଆମେ କହୁଛୁ, ମାନେ ଦୁଇ ପଞ୍ଚାୟତକୁ ଅନୁରୋଧ କରିକି, ଦୁଇ ସରପଞ୍ଚମାନଙ୍କୁ ଅନୁରୋଧ କରିକି ଆମେ ଗୁହାରି କରିଛୁ, ଲୋକାଲ ନେତାମାନଙ୍କୁ ଗୁହାରି କରିଛୁ, କିନ୍ତୁ କେହି ଆମରି କଥା ନ ଶୁଣୁଛନ୍ତି।
ଏ ବନ୍ଧ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀମାନଙ୍କ ମଧ୍ୟରୁ ପୁରୁଷୋତ୍ତମ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାମଲ, ସୁଖଦେବ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ବୃନ୍ଦାବନ ବିଶ୍ୱାଳ, ନିଶାକର ବିଶ୍ୱାଳ, ଭାସ୍କର ବିଶ୍ୱାଳ, ମହେନ୍ଦ୍ର ବିଶ୍ୱାଳ, ହରିହର ମହାପାତ୍ର, ପଦ୍ମନାଭ ମହାପାତ୍ର, କୃପାସିନ୍ଧୁ ବିଶ୍ୱାଳ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଚାଷୀମାନେ ବିଭାଗୀୟ ତରଫରୁ ତୁରନ୍ତ ମରାମତି ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ଦାସଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଏ କାର୍ଯ୍ୟ ପାଇଁ ଏଲଟମେଣ୍ଟ ନାହିଁ, ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ମୋ ଘରଟା ଅଗ୍ରାପଦା, ମୋ ନାଁ ବୃନ୍ଦାବନ ବିଶ୍ୱାଳ, ମୁଁ ଏଠାକାର ଚାଷୀ।
ଏଇ ଯୋଉ ଆପଣଙ୍କର ବନ୍ଧ ଭାଙ୍ଗି ସମ୍ପର୍କରେ କ'ଣ କହିବେ?
ସେ ସମ୍ପର୍କରେ 2022 ମସିହାରେ ବନ୍ଧ ଭାଙ୍ଗିଗଲା ପରେ ଆମ ଡିପାର୍ଟମେଣ୍ଟକୁ ଯେତେ ଚେଷ୍ଟା କଲୁ, ଅନୁରୋଧ କଲୁ, ସେମାନେ କେହି କର୍ଣ୍ଣପାତ କଲେ ନାହିଁ। ତାପରେ ଗୋଟେ ବର୍ଷ ଚାଷ ଆମର ଅଧା ଜମି ଚାଷ ହେଲା, ଅଧା ଜମି ପଡ଼ିଆ ପଡ଼ି ରହିଲା। ଏଇ ଚାଷରୁ ଆମର ପରିବାର ପୋଷଣ ହୁଏ। ଏଥିପାଇଁ ସରକାରଙ୍କୁ ବହୁତ ଗୁହାରି କଲୁ, କେହି କର୍ଣ୍ଣପାତ କଲେ ନାହିଁ। ଏବେ ଆମ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଦିଗରେ ଟିକେ କର୍ଣ୍ଣପାତ କଲେ ଆମ ଚାଷୀମାନଙ୍କର ଦୁଃଖ ଦୂର ହେବ।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।